ମୋର ପ୍ୟାଣ୍ଟ ଚଏସ୍ ହେଇଗଲା, ଆଉ ଖାଲି ତାର ଦେଖିବା ଚଏସ୍ ହେଲା କି ନାହିଁ। ଆରେ ତୋର ଚଏସ୍ ହେଇଗଲା, ଦେଖିବା ତା ରୁମକୁ ଟିକେ ଯାଏ। ମୋର ଏଇଟା
ଏଇଠି ମୋର।
ଆମର ତ ବର୍ତ୍ତମାନ ଚଏସ୍ ହେଇଗଲା, ପ୍ୟାଣ୍ଟ ଚଏସ୍ ହେଇଗଲା।
ଚାଲ ପଳେଇବା।
ନା, ଲୋଗୋଟା ଲାଗିଛି ବା ଟ୍ୟାଗଟା ଲାଗିଛି। ତ ଏଇଟା ପୁରା ବିରାଟ କାଉଡ଼ିଟା ବର୍ତ୍ତମାନ ଯାଉଛି, ଆଉ ୟାଙ୍କର ଏଇଟା ହଉଛି ବର୍ତ୍ତମାନ। Welcome back to my world Elon Gopu Express. ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିବି କି ଭିଡ଼ିଓକୁ ଟିକେ ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ। ଆଉ ହଁ, ଯଦି ପାରୁଛନ୍ତି ଟିକେ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯଦି ପାରୁଛନ୍ତି ଟିକେ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆଜିର ପାଗ ତ ଆପଣମାନେ ଦେଖିପାରୁଥିବେ, କ୍ଲାଇମେଟ୍ କୋଉ ଭଳିଆ, ପୁରା ବର୍ଷା। ତ ଏବେ 2 ଦିନ ହେବ ପୁରା ଡେଞ୍ଜର ବର୍ଷା ପୁରା କଣ୍ଟିନ୍ୟୁସଲି ଲାଗିଛି, ଆଉ ବର୍ତ୍ତମାନ ବି ଆହୁରି 2 ଦିନ ଲାଗି ରହିବ ବୋଲି କ'ଣ କହୁଛନ୍ତି। ତ ଆଜି ହେଉଛି ଆକ୍ଚୁଆଲି ରବିବାର, ଆଉ ଭିଡ଼ିଓଟି ତ ବହୁତ ଦିନ ପରେ ଭିଡ଼ିଓ ପକେଇଲି। ତ ବର୍ତ୍ତମାନ ଆମେ ଆକ୍ଚୁଆଲି ଆଜି ରବିବାର, ଆଜି ଯାଉଛୁ ବୋଲବମ୍ ଯିବାର ଅଛି। ତ 2 ଜଣ ଆସିବେ, ସାନ ଭାଇ 2 ଜଣ ଆସିବେ, ତାଙ୍କୁ ଯାଉଛି ଆଣିବା ପାଇଁ। ସେମାନେ ଅଛନ୍ତି ହାଇକୋର୍ଟ ଛକ ପାଖରେ। ତ ଚାଲନ୍ତୁ ଯିବା ତାଙ୍କୁ ଆଣିବା, ଆଉ ତାଙ୍କୁ ରିସିଭ୍ କରିସାରିଲା ପରେ ଯିବା ବାହାରି ବୁହୁରିକି ଆମେ ଯିବା ବୋଲବମ୍ ଯିବା। ଆଉ ବାଟରେ କେମିତି କ'ଣ ମଜାମସ୍ତି ହେବ କ'ଣ ହେବ ସେଗୁଡ଼ା ତ ଆପଣ ପୁରା ଡିଟେଲ୍ସରେ ଦେଖିବେ। ତ ସେ ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ତୁ। ଆଉ କୁଆଡ଼େ ଚାଲିଲ? ହଁ, ମୁଁ ୟାଙ୍କୁ ବର୍ତ୍ତମାନ ରିସିଭ୍ କରିଦେଲି, ଆଉ ୟାଙ୍କୁ ନେଇକି ଯିବି ବର୍ତ୍ତମାନ ଘରେ ଛାଡ଼ିବି। ଘରେ ଛାଡ଼ିଲା ପରେ ଆମେ ଆକ୍ଚୁଆଲି ସପିଂ କରିବାକୁ ଯିବାର ଅଛି। ତ ପ୍ରଥମେ ଚେକ୍ ଚାକ୍ କରିବି କ'ଣ ଅଛି ନ ଅଛି। ଆର ବର୍ଷର ଥିଲା କାଉଡ଼ି ଫାଉଡ଼ି ମୋ ପାଖରେ ସବୁ, ତ ସେଗୁଡ଼ା ଦେଖିବାର ଅଛି କ'ଣ କୋଉଟା କ'ଣ ଅଛି।
ଯାଅ ସରସ୍ୱତୀ ସ୍କୁଲ,
ତାପରେ ଘରେ ଛାଡ଼ି ସାରିଲା ପରେ ଆମେ ଦେଖିକି ଆସିଲା ପରେ ଯିବା ପୁଣି ସପିଂ କରିବାକୁ, କିଣାକିଣି କରିବାକୁ।
ସରସ୍ୱତୀ ସ୍କୁଲ ପଚାରିକି ଯାଅ, ସେ ବସ୍ତି ଭିତରେ।
ଆଉ ତ ଚାଲନ୍ତୁ ସେ ପର୍ଯ୍ୟନ୍ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରୁଥାନ୍ତୁ।
ବାସ୍, ସେଇଠି ଏଇଟା ଗୋଟେ ଛୋଟିଆ ଦୋକାନଟେ ଅଛି।
ତ ଆମେ ଘରେ ତାକୁ ଛାଡ଼ି ଦେଇକି ଆସିଲୁ। ଆସିଲା ପରେ ବର୍ତ୍ତମାନ ଆସିଛୁ ବଜାର ଇଣ୍ଡିଆ, ଯୋଉଟା ଆମର ହେଉଛି ବକ୍ସି ବଜାର ପାଖରେ। ଆମେ ସେଇଠି ଟିକେ କିଣାକିଣି କରିବାର ଅଛି, ପ୍ୟାଣ୍ଟ ଆଉ ଗଞ୍ଜି ହେରିକା। ତ ସେଇଠି କିଣାକିଣି କରିକି ଯିବା। ଆଉ ଚାଲ ଦେଖିବା କେମିତି କ'ଣ ଚଏସ୍ ଫଏସ୍ ହେଉଛି। ତ ବର୍ତ୍ତମାନ
ଏଇଭଳିଆ ପ୍ୟାଣ୍ଟ ନୁହଁ, ଏଇଭଳିଆ ପ୍ୟାଣ୍ଟ ନୁହଁ, ଏଇଟା ଶୁଖିଯିବ ଶୀଘ୍ର, ଜାଣିଛୁ କି?
ସେ ବହୁତ ଲମ୍ବା ହେଇଯାଉଛି, ଶୁଖିଯିବ ଯେ। ଏଇପଟକୁ ଆସୁନ ଆଗ, ଏଇଠିକି ଆ।
ଆଉ ଚପଲ ନବାନି?
ଆମର ଆକ୍ଚୁଆଲି ଗୋଟେ ପ୍ୟାଣ୍ଟ ପସନ୍ଦ ହେଲା, ସେ ପ୍ୟାଣ୍ଟଟା ମୁଁ ଆପଣଙ୍କୁ ଦେଖାଉଛି। ଏଇ ପ୍ୟାଣ୍ଟଟା ନେଇଯାଇଥାନ୍ତୁ ଆମେ, କିନ୍ତୁ ଏଠି ଜାଣିନୁ ଏଠି ପ୍ରବଳ ମୂଷା ଫୁଷା ଅଛନ୍ତି ନା କ'ଣ ହଉଛି। ପ୍ୟାଣ୍ଟଟା ମୂଷା କାଟି ଦେଇଛି। 150 ଟଙ୍କା ପୁଣି କ'ଣ କହିବ ଭାଇ।
ମୂଷା କାଟି ଦେଇଛି।
ଏଇଟା ବି ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି।
ହାଁ,
ୟାର ଦେଖ, ମୂଷା ପଛପଟ କାଟି ଦେଇଥିବ। ନାଇଁ, ଏଇଟା ଝୁଲିବ।
ଆଉ ଗୋଟେ ଗଞ୍ଜି ଦେଖିକି ଆସିଥିଲି, ଏଇଠି ଗୋଟେ ଗଞ୍ଜି ଅଛି, ସେ ଗଞ୍ଜିଟା ହଉଛି ଏଇଟା। ଏଇଟା କ'ଣ ଘର ପୋଛା କପଡ଼ା ନା କ'ଣ ବୋଧେ, କଳା ଫଳା ଲାଗିକି ଅଛି।
ଘର ପୋଛା କପଡା।
ଏଇଟା ଭଲ ଅଛି।
ହଁ, ଏଇଟା ଝୁଲିବ କିନ୍ତୁ।
ତ ଏଇଟା ମୋର ପସନ୍ଦ ହେଇଗଲା, ଆଉ ମୋ ବଜେଟ୍ ହିସାବରେ ଅଛି 150 ଟଙ୍କା, ମାନେ ମୋର ସବୁଠୁ ଲୋଏଷ୍ଟ ବଜେଟ୍ ଥାଏ। ଏଇଟା ମୋ ବଜେଟ୍ ହିସାବରେ ଅଛି, ଭଲ ଅଛି। ଆଉ ଚଳିବ, ୟାକୁ ନେଇଯିବା। ଆଉ ଠିକ ଅଛି, ଚାଲନ୍ତୁ ପ୍ୟାକ୍ ମାରିବା। ତ ବର୍ତ୍ତମାନ ଆମର ପ୍ୟାଣ୍ଟ ଦୁଇଟା ଚଏସ୍ ହେଇଗଲା, ଆମେ ବର୍ତ୍ତମାନ ବିଲ୍ ବାଢ଼େଇଦେବା। ଆଉ ତ ବର୍ତ୍ତମାନ ଆମର କିଣାକିଣି ହେଇଗଲା। ଏଇଟା ସେଇ ବଜାର, ବଜାର ଇଣ୍ଡିଆ।
ବର୍ତ୍ତମାନ ଆମର ପ୍ୟାଣ୍ଟ ଫ୍ୟାଣ୍ଟ ସବୁ କିଣି ସରିଗଲା।
ଗାଡ଼ି ପାର୍କ
ବର୍ତ୍ତମାନ ଖାଲି ଗୋଟେ ଗଞ୍ଜି ଆଉ ଗୋଟେ ଗାମୁଛା ଖଣ୍ଡେ କିଣିବୁ। ଆମେ ବାହାରିଲୁ ବର୍ତ୍ତମାନ, ଏଇଠି ଯିବୁ, ବାହାରିକି କିଣିବୁ।
ଆଉ ଆମର କ୍ୟାରି ବ୍ୟାଗ୍ ଦରକାର ପଡ଼ିଲାନି, ତ ଆମେ ବର୍ତ୍ତମାନ ୟାକୁ ଡିକିରେ ରଖିନେବା, ଆଉ କାହିଁକି କ୍ୟାରି ବ୍ୟାଗ୍ ଆଣିବା। ଆପଣମାନେ ଦେଖିନିଅନ୍ତୁ, ଏଇ ଗଞ୍ଜିଟା ବି ମୋର ଚଏସ୍ ହେଇଛି। ଆଉ କେମିତି କ'ଣ ହେଇଛି ଟିକେ ଗଞ୍ଜିଟା କମେଣ୍ଟ କରିକି କହିଦେବେ। ଆଉ ବର୍ତ୍ତମାନ ଏଇ ଗଞ୍ଜିଟା ଆଉ ପ୍ୟାଣ୍ଟଟା ତ ଆପଣ ଦେଖିଥିଲେ, ତା ସହିତ ଗୋଟେ କାନ୍ଧ ଗାମୁଛା ଯିବ। ଏତିକି ବୋଲବମ୍ କାର୍ଯ୍ୟକ୍ରମ ହବ। ଆଉ ବର୍ତ୍ତମାନ ଆମେ ବାହାରିକି ପଳେଇ ଆସିଛୁ ଘରୁ। ଆଉ ବର୍ତ୍ତମାନ ଆମ ହାତରେ ସବୁ ରହିଯାଇଛି ପୂଜା ସାମଗ୍ରୀ, ସେ ବି ଧରିଛି ପୂଜା ସାମଗ୍ରୀ, ଆଉ ପଛରେ ପିଲା ଆସୁଛନ୍ତି। ତ ବର୍ତ୍ତମାନ ଆମେ ଯିବୁ ଗଡ଼ଗଡ଼ିଆ ଠିକି। ଆଉ ବର୍ତ୍ତମାନ ଖାଲି ପାଦରେ ଆଜି ଚାଲୁଛି, ମାନେ କେମିତି ଲାଗୁଛି ପୁରା ବହୁତ ଦିନ ପରେ ଗୋଟେ ଅଡ ଫିଲ୍ ହେଉଛି।
ଅବାଗିଆ ଟାଇପର ଲାଗୁଛି। ଆଉ
ତ ଯାହା ବି ହଉ ଯିବାକୁ ପଡ଼ିବ। ଆଉ ବର୍ତ୍ତମାନ ସିଦ୍ଧେଶ୍ୱର ବାବା କଲିଂ କରିଛନ୍ତି ନା, ତ ଯାଇକି ଦେଖା କରିବାକୁ ପଡ଼ିବ। ଆଉ ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ତୁ।
କଲ୍ କରିକି ଡାକିଛନ୍ତି ଆଉ
ହଁ, ତ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ତୁ, ଯିବା। ଆଉ ନଈକୂଳରେ ମଜାମସ୍ତି ହବ, ଗୋଗା ହବ, ସେ ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ତୁ।
ଚାଲ।
ଆଉ ମାନେ ଆମର ବହୁତ କିଛି ଜିନିଷ କିଣାକିଣି କରିବାର ଥିଲା, ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ। ବଣ୍ଟି ଭାଇ କୁଆଡ଼େ ତମେ ପଳେଇଲ?
ଏଇଠି ଅଛି।
ପଳେଇବା। ତ ଆମର ଆସିକି ପହଞ୍ଚି ଯାଇଛୁ ବାଲିଯାତ୍ରା ପଡ଼ିଆ ଭିତରେ, ଗଡ଼ଗଡ଼ିଆ ଭିତରେ। ତ ଆମର ବହୁତ କିଛି ଜିନିଷ କିଣାକିଣି କଲୁ, ସବୁ ଜିନିଷ ଭିଡ଼ିଓରେ ଦେଖେଇ ହେଲାନି ଟିକେ ବ୍ୟସ୍ତ ଭିତରେ। ତ ଆମର ହେଇଯାଇଛି ସବୁ ଜିନିଷ, ମାଟି ଫାଟି କିଣାକିଣି ହେଇଛି, ଆଉ ହଁ ଭୋଗ ଫୋଗ ସବୁ କିଛି କିଣାକିଣି ହେଇଗଲା, ପୂଜା ସାମଗ୍ରୀ ସବୁ କିଣାକିଣି ହେଇଗଲା। ତ ବର୍ତ୍ତମାନ ଆମେ ଭିତରେ ଚାଲି ଚାଲି ଯାଉଛୁ। ଆପଣ ବର୍ତ୍ତମାନ ଦେଖିଦିଅନ୍ତୁ ମାନେ ସିନ୍ଟା କୋଉ ଭଳିଆ, ବର୍ତ୍ତମାନ ଭିଡ଼ ପୁରା ଜାଗା।
କି
ହଁ, ନାଇଁ, ହଉଛି ନରାଜ। ତ ବର୍ତ୍ତମାନ ଭିଡ ବହୁତ ପ୍ରବଳ ଭିଡ। ଏଇଟା ହଉଛି, ତମେ କୁଆଡେ ଯିବ? କୁଆଡେ କି ସେଟା କୁଆଡେ? ନଖରା ଯିବ। ଓହୋ। ତ ବର୍ତ୍ତମାନ ଆମେ ବାପୁନି ବର୍ତ୍ତମାନ ମୋ ପାଖରେ ଅଛି, ଏପଟକୁ ବାପୁନି। ତ ଆମେ ଦି ଜଣ ମାଡି ଚାଲିଛୁ ବର୍ତ୍ତମାନ। ଆଉ ଯାଇକି ଆମର ଟାଇମ ଏବେ ତ ପାଖାପାଖି ହେଇଗଲାଣି, କେତେଟା ହେଇଗଲାଣି? 5ଟା ହେଇଯିବଣି ବୋଧେ, 5ଟା 5:30 ହେଇଯିବଣି।
ଆରେ ମାଳ ନବାନି କିରେ?
ମାଳ ନବା,
ନବା, ଆସନ୍ତୁ 10 ଟଙ୍କିଆ ମାଳ ଦିଟା ନବା।
ମାଳ ନେଇଯିବା। ତ ନା ଆମ ଯୋଉ ମୁଣ୍ଡରେ ଏଇଟା ଯୋଉ ଭିଡିବାର ବୋଲବମର, ସେଇଟା କିଣିଦେଲୁ 3ଟା, 20 ଟଙ୍କା ନେଲା। ଆଉ ବର୍ତ୍ତମାନ ଚାଲିଛୁ, ମାଡି ଚାଲିଛୁ। ଆଉ କ୍ଲାଇମେଟ ତ ଦେଖୁଛନ୍ତି ଆପଣମାନେ, ପୁରା ପାଣି ଚାରିଆଡେ, ବର୍ଷା କେତେବେଳେ ବି ହେଇପାରେ, କିଛି କହିହବନି। ତ ଚାଲନ୍ତୁ ଯିବା ଆଉ ନଈ ପାଖକୁ। ତ ଆମର ବର୍ତ୍ତମାନ ରେଡି ହେଇଗଲାଣି, ଆମେ ବର୍ତ୍ତମାନ ପୂଜାପୂଜି କରିସାରିଲୁଣୁ, ଲିଙ୍ଗ ତିଆରି କରିସାରିଲୁଣୁ। ଆମର ପିଲା ଯାଇକି ବର୍ତ୍ତମାନ ଅଧା ସେପଟେ ଅଛନ୍ତି। ତ ଆପଣମାନେ ବର୍ତ୍ତମାନ
ଏ ବୋଲ ବମ୍ ଆସିଗଲେ।
ଆପଣ ବର୍ତ୍ତମାନ ଦେଖି ନିଅନ୍ତୁ ଲିଙ୍ଗଟା ଆମର କେମିତି କଣ ହେଇଛି ଆଉ ପୂଜା କେମିତି କଣ ହେଇଛି।
କଣ ହେଇଛି ତମ କାଉଟି ନିଅ, ଉଠିଲି ଛାଡ଼। ଏଇଟା ତାଙ୍କର, ଏଇଟା ବା ତାଙ୍କର।
ଏଇଟା ମୋର, ତାଙ୍କର ଆଉ କିଛି କାଉଡି ନାହିଁ।
ହଁ, ଏପଟକୁ ପକଉନ, ଏଇ ପାଖରେ ପାଖରେ ଟିକେ ବୁଲିଯାଅ।
ଆକୁଳ ଆଇଲା ନା
ନାଇଁ ଆସି ଏ ଭାଇ, ଆକୁଳି ତାକୁ ଛାଡିକି ଏଇଥିପାଇଁ ପଳେଇବାକୁ ଇଚ୍ଛା ହଉଛି।
ଆଉ ଦୁନିଆ ପାଲା ନା।
ତାର ଦୁନିଆ ପାଲା ପରା।
ହଉ ଛାଡ଼, ତା ପାଇଁ ରଖିଦେଇକି ଆମେ ଆମର କାମ କରିବା। ତ ଆମର ବର୍ତ୍ତମାନ ପୂଜାପୂଜି ଷ୍ଟାର୍ଟ ହେଇଗଲା, ଆମେ ବର୍ତ୍ତମାନ ପାଣି ଉଠେଇ ସାରିଲୁଣୁ।
ଆକୁଳି ପାଇଁ ପାଣି ନେଇ ଆସିବି କି?
ପାଣି ସେ ତାର ଆଣିବନି, ସେ ତାର ଆଣୁ, ଆଉ ତାର ରଖିଦେ ନା, ସେ ତାର ଆଣିବ।
ନା, ସିଏ ଆଣିବ ନା ତାର। ଝାଟିଆଟା ଏଇନା ଘଣ୍ଟାଏ ଲଗେଇବ। ଦେଖନ୍ତୁ ଚଷମା, ସେଇ ଆଉ ଗୋଟେ ପୂଜା ସାମଗ୍ରୀ ଖୋଲେ। ଏ ତାକୁ ଆଉ ଗୋଟେ ପୂଜା ଖୋଲିଲୁ। ଏଇଟା ଦେ, ଏଇଟା ଖୋଲେ, ଏଇଟା ପକା, ପକା ସବୁଥିରେ,
ଗୋଟେ ଗଙ୍ଗା ଜଳଟା ଖାଲି ଦିଅ।
ସବୁଥିରେ ଟିକେ ଟିକେ ପକା।
ହଁ, ଦଉନ ଗଙ୍ଗା ଜଳଟା ଦଉନ। ଆମେ ବର୍ତ୍ତମାନ ଗାଡି ନେଇକି ପଳେଇ ଆସିଛୁ ଆଉ ନା, ଆମେ ଆସିଛୁ ବୁଲିବାକୁ, ତମେ ଦେଖିକି ଯିବୁ ହାଲଚାଲ କଣ। ତାପରେ ପୁଣି ପାଣି ନେଇକି ଆସିବୁ,
ରାସ୍ତା କେମିତିଆ କଣ, ଆମେ ବର୍ତ୍ତମାନ ଭ୍ରମଣ କରିବାକୁ ଆଇଛୁ ଏଠିକି।
ତାପରେ ପୁଣି ଆଉ ଯିବୁ। ଆଉ ଆମ କାଉଡି ଥୁଆ ହେଇଛି ସେଇଠିକି ନା। ଆଉ ଭାଇ ଗାଡିରେ ଗଲେ କି ଆରାମ ଲାଗୁଛି କିରେ।
ଏ କହିଦେଲା ଯେ ଖାଇବାକୁ ଯାଉଛେ ବୋଲି।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ନରାଜ ଛକରେ, ଆଉ ସେଇଠି ଖାଆ ପିଆ କରିକି ଟିକେ ସମୟ ବସିଛୁ। ଆମେ ଆସିକି ପହଞ୍ଚିଲୁଣୁ ଅଧଘଣ୍ଟା ପୂର୍ବରୁ, ଏବେ ଟାଇମ୍ ହେଲାଣି 10ଟା 10:30 ପାଖାପାଖି। ଆଉ ବର୍ତ୍ତମାନ ଏଠି ଟିକେ 10ଟା ହେଇଛି, ଆମେ ଆସିକି ପହଞ୍ଚିଥିଲୁ 9:15 ପାଖାପାଖିରେ, ପାଖାପାଖି 45 ମିନିଟ୍ ଭଳିଆ ରେଷ୍ଟ ନେଲୁଣୁ।
ନାଇଁ ବେ, 10ଟା ହେଲା।
ତ ପିଲା ଅଛନ୍ତି, ଆଉ ଆମେ ତ ବ୍ୟାରେଜ ଉପରେ ବସିଛୁ, ଖାଇ ପିଇକି ଟିକେ ରେଷ୍ଟ ନେଉଛୁ। ତାପରେ ଆଉ 10-15 ମିନିଟ୍ ଭିତରେ ବାହାରିବା।
ଏଇଟା ହେଲା ସେଇ ନଦୀ ଉପରଟା, ଆମେ ଯୋଉ ବ୍ରିଜ ଉପରେ ସେଇଠି ବସିଛୁ।
ଆଉ ହାଲତ ତ ପୁରା ଖରାପ। ଆଉ
ମୋର ମେଲା ହେଇଯାଇଛି ଗୋଡ।
ଫ୍ରି ଗାଡ଼ି ତ ପୁରା ଚାରିପଟେ ଦିଆହଉଛି, ଏପଟେ ଦିଆହଉଛି, ସେପଟେ ଦିଆହଉଛି। ଆଉ ଦେଖେଇବି କଣ, ଦେଖିବା ପାଇଁ ଆର ରବିବାର ଆଉ ଗୋଟେ ଆସିବା। ଆଉ
ଖାଇବା ପିଇବା ଭଲ ହେଇଛି, ହେଲେ ଆମେ ଖାଇଲୁନୁ ଆଉ ଆଜି ଉପାସ ଅଛି ତ ସେଥିପାଇଁ। ଏ ଚାଲିଲେ ବାବା ଭକ୍ତ ଦେଖ। Okay bye.
ତ ବର୍ତ୍ତମାନ ଆମେ ପଳେଇ ଆସିଛୁ ମନ୍ଦିରର ସବା ଉପର ଗେଟ୍ଟାରେ ସେ ଯୋଉ ବସିଛୁ। ଆଉ ଆମ ସାଙ୍ଗରେ ଯୋଉ ପିଲା ଆସିଥିଲେ, ସେ ପିଲା ଆକ୍ଚୁଆଲି ଆସିପାରିନାହାନ୍ତି, ଚାଲି ପାରିନଥିଲେ। ତ ସେମାନେ ଅଛନ୍ତି ସେ ଯୋଉ ଗେଟ୍, ଯୋଉ ମଝିରେ ଗୋଟେ ଗେଟ୍ ଥାଏ ସିଦ୍ଧେଶ୍ୱର, ସେଇ ଗେଟ୍ର ସେପଟେ ସେମାନେ ଅଛନ୍ତି। ଆମେ ଯେହେତୁ ଫାଷ୍ଟ ପଳେଇ ଆସିଥିଲୁ, ସେଇ ଗେଟ୍ର ଏପଟେ ଆମେ ଅଛୁ। ଆଉ ଏଇ ଯୋଉ ଗେଟ୍ଟାର ଏପଟରେ ଅଛୁ, ସେଇ ଗେଟ୍ଟାର ହଉଛି ମନ୍ଦିର ପୁରା ପାଖ। ଆଉ ସେଇ ଯୋଉ ଲାଇନ୍ରେ ତ କମ ଲୋକ ଅଛନ୍ତି।
ବେଶୀ ଲୋକ ନାହାନ୍ତି, କମ ଲୋକ ଅଛନ୍ତି।
ହଁ, ତ ୟା ତଳେ ପ୍ରବଳ ଲୋକ ଲାଇନରେ ଅଛନ୍ତି। ଆମର ସବୁ ରେଡି ହେଇଯାଇଛି, ପାଣି ଫାଣି ଖୋଲାଖୋଲି କରିକି ଆମେ ରେଡି କରିଦେଇଛୁ। ଆମ ପଛରେ ବହୁତ ସାରା ଲାଇନ୍ ଲାଗିଛି, ଏପଟେ ବି ଲୋକ। ସେଇ ତ ଆଉ ଗଞ୍ଜେଇ ଖାଇଲେ ହିଁ ମଜା। ଏଇଠିକି ଆସ।
ଆରେ ମାରୁନା,
କାହାକୁ?
ଯୋଉଟା ଦେଖୁଛ ସେଇଟା।
ଆମର ବର୍ତ୍ତମାନ ପିଲା ଆସିଗଲେ ଆରି।
ଏଇ ଆମେ ଆସିକି ପହଞ୍ଚିଲେ ଏଇଠି, ବର୍ତ୍ତମାନ ଖେଳଟା ହବ ଏଇଠି।
ବସି ପଡ, ତମେ ସବୁ ରେଡି କରିଦେଇଛ ତ?
ନା, ଏଇଠି ଖୋଲିବୁ ଏଇନା।
ଦେଖି ଚାହିଁ ଖୋଲ।
ଖୋଲିକି ରେଡି କରିବୁ।
ତ ୟାଙ୍କର ସବୁ ପ୍ୟାକିଂ ଫ୍ୟାକିଂ ଖୋଲା ହେଇନି, ପ୍ୟାକିଂ ଫ୍ୟାକିଂ ଏଇଠି ଖୋଲିବେ, ଖୋଲିଲା ପରେ ୟାଙ୍କର ସବୁ ରେଡି ଫେଡି କରିବେ।
ବ୍ଲେଡ ଦିଅ ବେ।
ତ ବର୍ତ୍ତମାନ ଭାଇମାନେ ଆମେ ପାଣି ଢାଳିକି ପଳେଇ ଆସିଛୁ। ଟାଇମ୍ ହେଇଯାଇଛି 5ଟା ପାଖାପାଖି, ଆଉ ଅବସ୍ଥା ପୁରା 36 ଆଠେଣା। ହଁ ଭାଇ, ପେନ୍ ମାନେ ପୁରା ଗୋଡ଼ ଜବରଦସ୍ତ ପେନ୍।
ଆଉ ଚାଲି ହଉନି।
ଆଉ ମାନେ ଚାଲିକି ଆସିବାଟା ଯେତେ କଷ୍ଟ ନୁହେଁ, ଆକ୍ଚୁଆଲି ଲାଇନ୍ ଲଗେଇକି ଠିଆ ହବାଟା ହେଉଛି ବହୁତ କଷ୍ଟ, ଯୋଉଟାକି
ଦେଖନ୍ତୁ ମୁଁ କେମିତି ଚାଲୁଛି।
ବର୍ତ୍ତମାନ ସେ କଷ୍ଟ ପୁରା ଅସହ୍ୟ। ଆଉ ଆମେ ଆକ୍ଚୁଆଲି ଆନୁଆଲ କ୍ଲୋଜିଂ କରୁଛୁ, ଆଉ ମାନେ ବର୍ଷକୁ ଥରେ ଠାକୁରଙ୍କୁ ଦେଖା, ତାପରେ ଆଉ ଦେଖା ନାହିଁ, ସେଇଥିପାଇଁ ଏଇଟା ପରିଶ୍ରମ ଆମକୁ ପଡୁଛି। ଆଉ ତ ବର୍ତ୍ତମାନ ଆମେ ସେଇଠୁ ଉପରୁ ଚା ଫା ଟିକେ ହାଲକା ମାରିଦେଇକି ପଳେଇ ଆସିଛୁ ଖାଇ ପିଇକି। ତ ଆଉ କିଛି ବେଶୀ କିଛି କହିହେବନି, ପୁରା ଡାଇରେକ୍ଟ ଗାଡ଼ି ବୁକ୍ କରିବା, ଘରେ ଯାଇକି ସିଧା ଫ୍ଲାଟ୍।
ବୁନ୍ଦି ଖାଇଛୁ? ବୁନ୍ଦି ବୁନ୍ଦି।
ତ ଚାଲନ୍ତୁ ଗାଡ଼ି ବୁଝିଦେବା, ଘରକୁ ପଳେଇବା। ଆଉ